Ladies and gentlemen, boys and girls, hi, ମୁଁ ରୋଜି ଏଗେନ୍। ମୁଁ ଆଜି ଆପଣମାନଙ୍କୁ କ୍ୟାବିନ୍ କ୍ରୁ ଏୟାର ହୋଷ୍ଟେସ୍ job କେତେ ସିକ୍ୟୋର ଆଜି ମୁଁ ଏଇ ଭିଡ଼ିଓରେ ଜଣେଇବି। ଗୁଡ଼ାଏ ଲୋକ ଭାବନ୍ତି ମ୍ୟାରେଜ୍ ହେଲା ପରେ କ୍ୟାବିନ୍ କ୍ରୁ ଏୟାର ହୋଷ୍ଟେସ୍ ରୁ ବାହାର କରିଦିଅନ୍ତି। ଗୁଡ଼ାଏ ଲୋକ ଭାବନ୍ତି ଛୁଆ ପିଲା ହେଲା ପରେ ଆଉ ଏୟାର ହୋଷ୍ଟେସ୍ ରୁହନ୍ତି ନାହିଁ। ଆଜି ଜାଣନ୍ତୁ ଏଇ ଭିଡ଼ିଓରେ ଆମେ କେତେ ସିକ୍ୟୋର ଆମର ଏୟାର ହୋଷ୍ଟେସ୍ job. ଏୟାର ହୋଷ୍ଟେସ୍ ମୁଁ ଯେମିତି ଏବେ 10 ବର୍ଷ ହେଲା ସ୍ପାଇସ୍ ଜେଟ୍ରେ ଫ୍ଲାଏ କରୁଥିଲି, ଏବେ ଏକ୍ଜାକ୍ଟଲି ମୋର ଗୋଟେ 15 ମାସର ଛୁଆଟେ ଅଛି। ମୋ ଛୁଆ ହେଲା ପରେ ମଧ୍ୟ ମୁଁ ଇଣ୍ଡିଗୋରେ ଇଣ୍ଟରଭ୍ୟୁ ଦେଇକି ଏବେ ମୁଁ ଇଣ୍ଡିଗୋ ଏୟାରଲାଇନ୍ସରେ ଏୟାର ହୋଷ୍ଟେସ୍ ଅଛି। ଏୟାର ହୋଷ୍ଟେସ୍ର ଜବ୍ ଲିମିଟ୍ କିଛି ବି ନାହିଁ। ତାର ଗୋଟେ ହିଁ କ୍ରାଇଟେରିଆ, ମେଡିକାଲି ଫିଟ୍ ରହିବା ଦରକାର। ତ ମୋର BMI ଏକଦମ ଫିଟ୍ ରହିବା ଦରକାର। BMI କ'ଣ? ହାଇଟ୍ ଆଣ୍ଡ ୱେଟ୍ ଆପ୍ରକ୍ସ ସେମ୍ ଟାଇପ୍ର BMI ବାହାରେ, ସେଇଟା ଏକ୍ଜାକ୍ଟଲି ରହିବା ଦରକାର। ସେଇ ଦୁଇଟା ଜିନିଷ ଯଦି ଆପଣ କ୍ଲିୟର କରିପାରୁଛନ୍ତି, ଆପଣ ଗୁଡ଼ାଏ ବର୍ଷ ପର୍ଯ୍ୟନ୍ତ ଆପଣ ଏୟାର ହୋଷ୍ଟେସ୍ରେ ଜବ୍ କରିପାରିବେ। ଦେଖନ୍ତୁ, ଏବେ ଗୁଡ଼ାଏ ଲୋକ ଭାବନ୍ତି ଯେ ଏୟାର ହୋଷ୍ଟେସ୍ ଜବ୍ ଗୋଟେ ଟାଇମ୍ ପରେ ବାହାର କରିଦିଅନ୍ତି, ଗୋଟେ ଟାଇମ୍ ପରେ ସେମାନଙ୍କର ଲାଇଫ୍ ନାହିଁ। ଆକ୍ଚୁଆଲି ଏସବୁ ଗୁଡ଼ାଏ ମିଥ୍, ଏଇଟା ବିଲକୁଲ ବି ସତ ନାହିଁ। କାରଣ ମୁଁ 10 ବର୍ଷ ଜବ୍ କଲା ପରେ ଏଗେନ୍ ମୁଁ ଏବେ ଇଣ୍ଡିଗୋ ଏୟାରଲାଇନ୍ସରେ ଜବ୍ କରୁଛି। ଇଣ୍ଡିଗୋରେ ମୋର ଏବେ ଅଗଷ୍ଟରେ 1 ଇୟର୍ କମ୍ପ୍ଲିଟ୍ ହେବାକୁ ଯାଉଛି। ସୁନ୍ ମୁଁ ଗୋଟେ ବର୍ଷ ଏଗେନ୍ ମୋର ଏକ୍ସପିରିଏନ୍ସ ଲେଟରରେ ଆଡ଼୍ କରିବାକୁ ଯାଉଛି ବହୁତ ଜଲ୍ଦି। ମୁଁ ଏଇ ଜିନିଷଟା ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଆପଣ ଯଦି ଆପଣଙ୍କର ହିନ୍ଦୀ ଆଉ ଇଂଲିଶ ଯଦି ଭଲରେ ଅଛି, ଆପଣମାନେ ଆରାମସେ କ୍ୟାବିନ୍ କ୍ରୁ ଜବ୍ ପାଇଁ ଆପ୍ଲାଏ କରିକି ତୁରନ୍ତ ଏୟାରଲାଇନ୍ସର ଇଣ୍ଟରଭ୍ୟୁ ବଗେରା କ୍ଲିୟର କରିକି, ସେମାନଙ୍କର ଟ୍ରେନିଂ କ୍ଲିୟର କରିକି ଆପଣ ଆରାମସେ ଫ୍ଲାଏ କରିପାରିବେ। ଆସନ୍ତୁ ଜାଣିବା ଏୟାରଲାଇନ୍ସ ମେଟର୍ନିଟି ଲିଭ୍ ବଗେରା ୟା ଫିର୍ ପ୍ରେଗନେଣ୍ଟ ୱୁମେନ୍ର କେଉଁ ପ୍ରକାର ଟେକ୍ କେୟାର କରନ୍ତି। ଯେଉଁ ମାତ୍ରାରେ ଆପଣ ପ୍ରେଗନେଣ୍ଟ ହେଉଛନ୍ତି, ଆପଣ ଇମିଡ଼ିଏଟଲି ନିଜର ବେସ୍ରେ ଜଣେଇବେ ଯେ ମୁଁ ପ୍ରେଗନେଣ୍ଟ ଅଛି। ଇମିଡ଼ିଏଟଲି ଆପଣଙ୍କର ଏୟାରଲାଇନ୍ସ ଆପଣମାନଙ୍କୁ ଫ୍ଲାଇଂରୁ ଅଫ୍ ଡ୍ୟୁଟି କରିଦେବେ। ମୁଁ ଯେଉଁ ଏୟାରଲାଇନ୍ସରେ ଏବେ ଜବ୍ କରୁଛି, ଇଣ୍ଡିଗୋ ଏୟାରଲାଇନ୍ସ, ସେମାନେ ଅଫିସ୍ ଡ୍ୟୁଟି ଅଫର୍ କରନ୍ତି 7-8 ମାସ ଯାଏଁ, ଭଲ ସାଲେରୀ ମଧ୍ୟ ପେ କରନ୍ତି। ମୁଁ ଯେଉଁ ପ୍ରିଭିୟସ୍ କମ୍ପାନୀରେ ଜବ୍ କରୁଥିଲି, ସ୍ପାଇସ୍ ଜେଟ୍ରେ, ସେଇ ଟାଇମ୍ରେ ମୋର ଇଏ ଅଫିସ୍ ଡ୍ୟୁଟି ଫ୍ୟାସିଲିଟି ନଥିଲା। ହେଲେ ମାତ୍ର ମୁଁ ଯେଉଁ 7-8 ମାସ ଘରେ ଥିଲି, ମୁଁ ବହୁତ ଭଲରେ ରେଷ୍ଟ ନେଇପାରିଥିଲି। ଦେନ୍ ତାପରେ ମୋର ବେବି ହେଲା। ବେବି ହେଲା ଯେମିତି ତମ 6 ମାସ କମ୍ପ୍ଲିଟ୍ ହେଇକି 6 ମାସ ଷ୍ଟାର୍ଟ ହେଇଯାଏ, you get ESI, like company paid leave 6 ମାସର ଦିଏ। ମୋତେ କମ୍ପାନୀ, ମୋର ଓଲ୍ଡ କମ୍ପାନୀ ସ୍ପାଇସ୍ ଜେଟ୍ ମୋତେ 6 ମାସ ଯାଏଁ ପେ କରୁଥିଲା। ସେଇ ହିସାବରେ ମୁଁ 6 ମାସ ୱିଦାଉଟ୍ ପେ, 6 ମାସ ୱିଥ୍ ପେରେ ଥିଲି। ତାପରେ ମୋ ବେବି ଯେମିତି 6 ମାସ ହେଇଗଲା, ତାପରେ ମୋତେ ଜଏନ୍ ହେବାକୁ କହିଲେ। ମୁଁ ଡିସାଇଡ୍ କଲି ଯେ ମୋ ବେବି ବହୁତ ଛୋଟ ଅଛି, ମୁଁ ଏବେ ଜଏନ୍ କରିପାରିବି ନାହିଁ। ସେଥିପାଇଁ ମୁଁ ଦ୍ୱିତୀୟ ଏୟାରଲାଇନ୍ସ ଏବେ ଇଣ୍ଡିଗୋରେ ଇଣ୍ଟରଭ୍ୟୁ ଦେଲି। ଯେତେବେଳେ ମୋ ବେବି 11 ମନ୍ଥ ହେଇ ଯାଇଥିଲା, 11-12 ମନ୍ଥ, ସେ ଟାଇମ୍ରେ ମୁଁ ଏଗେନ୍ ଇଣ୍ଟରଭ୍ୟୁରେ ଦେଲି, ଇଣ୍ଟରଭ୍ୟୁ କ୍ଲିୟର କଲି, 2 ମାସର ଟ୍ରେନିଂ କ୍ଲିୟର କଲି। ଏଗେନ୍ ମୁଁ ଏବେ ଇଣ୍ଡିଗୋ ଫୋର୍ସର ପାର୍ଟ, ଏବେ ଇଣ୍ଡିଗୋ ଏୟାରଲାଇନ୍ସରେ ମୁଁ ଜବ୍ କରିବା ଷ୍ଟାର୍ଟ କରିଥିଲି। ଯେତେ ପର୍ଯ୍ୟନ୍ତ ମୁଁ ମେଡିକାଲି ଫିଟ୍ ଅଛି, ଯେତେ ପର୍ଯ୍ୟନ୍ତ ମୁଁ ମେଣ୍ଟାଲି ଫିଟ୍ ଅଛି, ଯେତେ ପର୍ଯ୍ୟନ୍ତ ମେଡିକାଲ ସବୁ ଡକୁମେଣ୍ଟସ୍ କ୍ଲିୟର କରିପାରିବି, ଯେତେ ଏଭ୍ରି 4 ଇୟର ମେଡିକାଲ ଚେକଅପ୍ ହୁଏ। ଯେତେବେଳେ ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି ଅଗଷ୍ଟରେ 2022, ଏକ୍ଜାକ୍ଟଲି 4 ବର୍ଷ ପରେ ମୋର ମେଡିକାଲ ଏଗେନ୍ ହବ। ମେଡିକାଲ ହେଲା ପରେ ମୁଁ ଏଗେନ୍ କ୍ଲିୟର କରିପାରିବି ଡେଫିନେଟଲି। ସେଥିପାଇଁ ଆପଣଙ୍କୁ ଭଲ ଖାଇବାକୁ ପଡ଼ିବ, ୱାର୍କଆଉଟ୍ କରିବାକୁ ପଡ଼ିବ, ଗୁଡ଼ାଏ ଜିମ୍ ୟା ଫିର୍ ୟୋଗା, ଆପଣ ଯାହା ବି କରିକି ନିଜକୁ ମେଣ୍ଟେନ୍ ଆଉ ଫିଟ୍ ରଖିପାରିବେ, ଆରାମସେ କ୍ୟାବିନ୍ କ୍ରୁ ପାର୍ଟର ଜଏନ୍ ହେଇପାରିବେ। ତାର କିଛି ଏଜ୍ ଲିମିଟ୍ ବିଲକୁଲ ବି ନାହିଁ। କେଉଁ ଏଜ୍ ପର୍ଯ୍ୟନ୍ତ କାମ କରିପାରିବେ ସେଇଟା ବି ନାହିଁ। ଯେତେ ପର୍ଯ୍ୟନ୍ତ ଆପଣ କାମ କରିପାରିବେ, ସେତେ ପର୍ଯ୍ୟନ୍ତ ଆପଣମାନେ ସାଲେରୀ କମେଇ ପାରିବେ। ଏଇଟା ହେଉଛି ସବୁ କିଛି ଆବାଉଟ୍ ଏୟାରଲାଇନ୍ସ ଆଉ ପ୍ରେଗନେଣ୍ଟ ୱୁମେନ୍ ଆଉ ପ୍ରେଗନେଣ୍ଟ ହେଲା ପରେ, ଛୁଆ ହେଲା ପରେ କେମିତି ଆପଣମାନେ ଫ୍ଲାଏ କରିପାରିବେ, ସବୁ କିଛି ଏଇ ବିଷୟରେ।
ଆସନ୍ତୁ ଜାଣିବା ମୋ ନେକ୍ସଟ ଭିଡ଼ିଓରେ, ଯଦି ତମମାନେ ଏୟାରଲାଇନ୍ସର ପାର୍ଟ ହେଉଛନ୍ତି, କୋଉ ସବୁ ଫେସିଲିଟି ମିଳେ। ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିହାତି ଭାବରେ ଡିସ୍କ୍ରାଇବ୍ କରିକି କହିବି, ଯେତେବେଳେ ଏୟାରଲାଇନ୍ସ ଜଏନ୍ କରୁଛନ୍ତି, କ'ଣ କ'ଣ ସବୁ ବେନିଫିଟ୍ ଆପଣମାନଙ୍କୁ ହୁଏ। Thank you so much for watching my video. If you want to new any new update aviation ବିଷୟରେ, please like, share and subscribe my channel. Comment ସେକ୍ସନରେ ଲେଖିବା ବିଲକୁଲ ଭୁଲନ୍ତୁ ନାହିଁ। ପ୍ଲିଜ୍ ମୋ ଭିଡ଼ିଓକୁ, ଚ୍ୟାନେଲକୁ ପ୍ରମୋଟ ବି କରନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି। Thank you so much. Bye, take care.